ତେଣୁ ମୁଁ ଏବଂ ମୋର ଧର୍ମପତ୍ନୀ ସଙ୍ଗୀତା ଦାସ ଉଭୟ ଭୋଟ ଦେବା ପାଇଁ ଆସିଥିଲୁ, ଭୋଟ ଦେଇସାରିଛୁ। ଆଉ ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱରେ ଭାରତବର୍ଷର ଗଣତନ୍ତ୍ର ଏବଂ ଯେଉଁ ନିର୍ବାଚନ ପ୍ରକ୍ରିୟା, ଏହାର ଗୋଟେ ସ୍ୱତନ୍ତ୍ରତା ଅଛି। ତେଣୁ ତାକୁ ଆଜି ଆମେ ସାବ୍ୟସ୍ତ କରିକିରି ନିଜକୁ ଆନନ୍ଦିତ ଲାଗୁଛି।
କଣ ରଖିବେ?
ରାଜନୈତିକ ପ୍ରତିକ୍ରିୟା ନିଶ୍ଚିନ୍ତ ଭାବରେ ନିଶ୍ଚିନ୍ତ ଭାବରେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡ଼ା ବହୁମତରେ ବିଜୟ ହେବେ।
କ'ଣ ଫଳାଫଳ ହେବ ବୋଲି ଭାବୁଛନ୍ତି?
ଏ କଥା ବିଭିନ୍ନ ଆଡ଼େ ଯେଉଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସକାଳ ଟ୍ରେଣ୍ଡରୁ ମଧ୍ୟ ଆରମ୍ଭ ହୋଇସାରିଛି। ଏଠି ଯଦି ବିଷ୍ଣୁପୁର ବୁଥରେ ଆପଣ ଦେଖିବେ, 3ଟା ବୁଥ ହେଇଛି, ତେଣୁ ସମ୍ପୂର୍ଣ୍ଣ ଟ୍ରେଣ୍ଡ ସେଇପଟକୁ ଯାଉଛି। ବହୁ ଭାରି ମତରେ ପ୍ରଭାତୀ ପରିଡ଼ା ବିଜୟୀ ହେଉଛନ୍ତି।
ଆପଣ ଦୃଢ଼ ରାଜନୈତିକ ସମୀକରଣ ବଦଳିବ?
ନିଶ୍ଚିନ୍ତ ଦୃଢ଼ ନିଶ୍ଚିନ୍ତ ଦୃଢ଼ ନିଶ୍ଚିନ୍ତ। 4 ତାରିଖରେ ଆପଣମାନେ ଦେଖିବେ, ଯେତେବେଳେ ଫଳାଫଳ ବାହାରିବ ସେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏଠି ବିଜୟୀ ନିଶ୍ଚିନ୍ତ ହେବେ।